ଆଡାଗାଁ ଗ୍ରାମ ଛକଠାରେ ଘଟିଛି ସଡ଼କ ଦୁର୍ଘଟଣା। ଅଟୋ ଓଲଟି 3 ବିଦ୍ୟାର୍ଥୀ ଆହତ। ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ଅନ୍ତର୍ଗତ ଆଡାଗାଁ ଗ୍ରାମ ଛକଠାରେ ଆଜି ଅର୍ଥାତ୍ ମଙ୍ଗଳବାର ଦିନ ପୂର୍ବାହ୍ନ 10ଟା ବେଳେ ଘଟିଛି ଏକ ସଡ଼କ ଦୁର୍ଘଟଣା। ଅଟୋଟି ଓଲଟି 5 ବିଦ୍ୟାର୍ଥୀ ଆହତ ହୋଇଥିବା ସୂଚନା ରହିଛି। ଉକ୍ତ ଅଟୋଟି ତାଟିପେଟି ଗ୍ରାମଠାରୁ ବିଦ୍ୟାର୍ଥୀମାନଙ୍କୁ ନେଇ ଲିଙ୍ଗିପୁର ଆଦର୍ଶ ବିଦ୍ୟାଳୟ ଯାଉଥିବା ବେଳେ ସାମ୍ନା ପଟୁ ଏକ କୁକୁର ହଠାତ୍ ଆସିଯିବା ଫଳରେ ଡ୍ରାଇଭର ଜଣକ ବ୍ରେକ୍ ମାରିଥିବା ଯୋଗୁଁ ଅଟୋଟି ଓଲଟି ପଡ଼ିଥିଲା ବୋଲି ଶୁଣିବାକୁ ମିଳିଛି।
ଆଜିର ଘଟଣା କ'ଣ ହେଇଛି ବୋଲେ, ଯେଉଁମାନେ ଆମର ଉଦୟ ସ୍କୁଲ ଯାଉଛନ୍ତି, ସେମାନେ ଗାଡ଼ି ଅଟୋରେ ଧରିକି ଆସୁଛନ୍ତି। କୁକୁର ଆସିଲା ବୋଲିକିରି ସେମାନେ କ'ଣ କାଟିଂ କରିଲା ପରେ ଅଟୋଟା ପାଲଟି ହେଇଗଲା।
କେତେ ଜଣ ବସିଥିଲେ ଗାଡ଼ିରେ?
15 ଜଣ ଅଛନ୍ତି। ହଁ।
ସେମାନେ କୋଉଠିକି ଯାଉଥିଲେ?
ସେମାନେ ଆମର ବିଦ୍ୟାଳୟ ସ୍କୁଲ ଲିଙ୍ଗପୁର ସବରାବାଦ।
କୋଉଠୁ କୋଉଠିକି ଯାଉଥିଲେ?
ତାଟିପେଟରୁ ଲିଙ୍ଗପୁର ବିଦ୍ୟାଳୟ ସ୍କୁଲ।
ପିଲାମାନେ କେତେ ଜଣ କଣ ମାଡ଼ ଫାଡ଼ ଖାଇଛନ୍ତି?
ମାଡ଼ 6 ଜଣ ଯାଇଛନ୍ତି ଟିକେ ଟିକେ, ଆଉ ବାକି ପିଲା ଯାଙ୍କୁ ଗୁରାଣୀ ମେଡିକାଲରେ ଅଛନ୍ତି, ତାଙ୍କୁ କିଛି ଅସୁବିଧା ନାହିଁ। ଏମାନଙ୍କୁ 4 ଜଣଙ୍କୁ ଟିକେ ଅସୁବିଧା ହେଇଛି, ମୁଣ୍ଡ ଯାଇଛନ୍ତି ଟିକେ, ଗୋଡ଼ କ'ଣ ପ୍ୟାଚ୍ ଫ୍ୟାଚ୍ ହେଇଛନ୍ତି। ଆଉ ଯେଉଁମାନେ ଡ୍ରାଇଭର ସେମାନଙ୍କୁ ମଧ୍ୟ ହାତ ଭାଙ୍ଗି ଯାଇଛି।
ଡ୍ରାଇଭର ହାତ ଭାଙ୍ଗି?
ହୁଁ, ଡ୍ରାଇଭର ହାତ।
ଡ୍ରାଇଭର ପାଖରେ କଣ ଲାଇସେନ୍ସ ଅଛି କି?
ନା, ଥିବ ଆଜ୍ଞା, ସେଟା ମୁଁ ସେଠି ପଚାରି ପାରିଲିନି, ଆଉ ତାଙ୍କ ଥିବ।
ଯାହାଫଳରେ ଅଟୋ ଚାଳକ ସହ ବସିଥିବା ବିଦ୍ୟାର୍ଥୀମାନେ ଆହତ ହୋଇଥିବା ସୂଚନା ରହିଛି। ଆହତ ଅଟୋ ଚାଳକ ଏବଂ ବିଦ୍ୟାର୍ଥୀମାନଙ୍କୁ ପ୍ରଥମେ ଗୁରାଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପ୍ରାଥମିକ ଚିକିତ୍ସା କରିବା ପରେ ପାରଳାଖେମୁଣ୍ଡି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇଥିବା ସୂଚନା ରହିଛି।